ପୁରୀ ଜିଲ୍ଲା ସତ୍ୟବାଦୀରେ ଚୋରା ବାଲି ଚଢ଼ାଉ ବେଳେ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର, 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓ ଆର୍ଆଇ। ସୂଚନା ମୁତାବକ ସତ୍ୟବାଦୀ ଥାନା ଅଧିକାରୀ ସୌମ୍ୟରଞ୍ଜନ ମହାଲିକ ଏବଂ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା ବୀର ରାମଚନ୍ଦ୍ରପୁର ଆର୍ଆଇ ଏଆର୍ଆଇ କାଦୁଅ ଛକରେ ଏକ ବାଲି ବୋଝେଇ ହାଇୱା ଗାଡ଼ିକୁ ଅଟକାଇଥିଲେ। ସେହି ସମୟରେ 6 ଜଣ ଯୁବକ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସତ୍ୟବାଦୀ ଥାନା ଅଧିକାରୀ ଏବଂ ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। ତେବେ ସେମାନଙ୍କୁ ଦୁର୍ବ୍ୟବହାର କରି ଫେରାର ଉଦ୍ୟମ ବେଳେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଖବର ପ୍ରସାରିତ ହେବା ପରେ ସାକ୍ଷୀଗୋପାଳଠାରୁ ତେଜପୁର ପର୍ଯ୍ୟନ୍ତ ରାସ୍ତା କଡ଼ରେ ଏବଂ ବିଭିନ୍ନ ଫାର୍ମ ହାଉସ୍ ଗୁଡ଼ିକରେ ବାଲି ବୋଝେଇ ହାଇୱା ଗାଡ଼ି ଠିଆ ହୋଇଛି। ସେପଟେ ସତ୍ୟବାଦୀ ପ୍ରଶାସନର ମିଳିତ ଚଢ଼ାଉରେ 5ଟି ବେଆଇନ ବାଲି ବୋଝେଇ ହାଇୱା ଗାଡ଼ି ଜବତ କରାଯାଇଛି। ତ ବାଲି ମାଫିଆ ଦୁର୍ବ୍ୟବହାର କରିଥିବା ଅଭିଯୋଗ, ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ବାଲି ମାଫିଆମାନେ। ଏ ଖବର ସାମ୍ନାକୁ ଆସିଲା ପରେ କିଭଳି ଭାବରେ ବାଲି ମାଫିଆ ଆକ୍ରୋଶର ସହିତ ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ବାଲି ପଥର ଚୋରାଚାଲାଣ ହେଉଥିଲା, ଆକୁ ରୋକିବା ପାଇଁ ସରକାରୀ ଅଧିକାରୀମାନେ ପହଞ୍ଚି ଯାଇଥିଲେ, କିନ୍ତୁ ବାଲି ମାଫିଆମାନେ ଦୁର୍ବ୍ୟବହାର କରିବାକୁ ଉଦ୍ୟମ କରିଥିଲେ ଏବଂ ଏହି ସମୟରେ ପୋଲିସ ଏ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା, 4 ଜଣଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି, ଥାନାରେ ମଧ୍ୟ ମାମଲା ପହଞ୍ଚିଛି, ଏତଲା ହୋଇଛି ଏବଂ କେମିତି ଏ ଦିଗରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆଗକୁ କେମିତି ରହୁଛି ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅରୁଣ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅରୁଣ, ଏ ପୁରା ଘଟଣା କ'ଣ, ଏବେକାର ସ୍ଥିତି ଆପଣ କେମିତି ଦେଖନ୍ତି? ଦୁର୍ବ୍ୟବହାର ବାଲି ମାଫିଆମାନେ କରିଛନ୍ତି ସରକାରୀ ଅଧିକାରୀଙ୍କୁ ଚଢ଼ାଉ ସମୟରେ ପୋଲିସର ଆକ୍ସନ କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି କହିବା ଏ ଯେଉଁ ଘଟଣାକୁ ନେଇ ତତ୍ପରତା ଦେଖିଛି ସତବାଦୀର ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ଥାନା ଅଧିକାରୀଙ୍କର କଥା କହିବା, ଯଦି ଜଣେ ସରକାରୀ କର୍ମଚାରୀ ନିଜେ ନିଷ୍ଠାପର ସହିତ କାର୍ଯ୍ୟ କରୁଥିବା ବେଳେ ଯେଉଁଭଳି ଭାବରେ ଦୁର୍ବ୍ୟବହାରର ଶିକାର ହେଉଛନ୍ତି, ଏଥିରୁ ଆପଣ ଜାଣିପାରୁଥିବେ କେତେ ସୁରକ୍ଷିତ ରହୁଛନ୍ତି ଅଧିକାରୀମାନେ। ଘଟଣାଟି 316 ନମ୍ବର ଜାତୀୟ ରାଜପଥର, ଯେତେବେଳେ ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ, ଜଣେ ମହିଳା ଆର୍ଆଇ କିଛି ବାଲି ବୋଝେଇ ହାୱା ଗାଡ଼ିକୁ ଅଟକାଇ ପଚରାଉଚରା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସନ୍ଦେହ ଥିଲା ଗାଡ଼ିର କାଗଜପତ୍ର, ବେଆଇନ ବାଲି ଚାଲାଣ କରାଯାଉଛି ବୋଲି। ତେଣୁ ଏହାରି ଭିତରେ କିଛି ଯୁବକମାନେ ଯେତେବେଳେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ଅନେକ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ହୋଇଥିଲା ଏବଂ ଲୋକମାନଙ୍କର ଗହଳି ହୋଇଥିଲା। ଏହି ଘଟଣାକୁ ନେଇକି ଅତିରିକ୍ତ ତହସିଲଦାର ସାର୍ ସତ୍ୟବାଦୀର ଯିଏ ରହିଛନ୍ତି ସାକ୍ଷୀଗୋପାଳ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଯେତେବେଳେ 4 ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି ଏବଂ ଆଉ 5 ଜଣ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି, ସେ ଏପର୍ଯ୍ୟନ୍ତ ଧରାଇନାହାନ୍ତି। କେଉଁଠି ନା କେଉଁଠି ଆମେ କହିପାରିବା ଗୋଟେ ଯେଉଁଭଳି ଭାବରେ ଦିନ ଦିନ ରାତି ଚୋରା ଚାଲାଣର କଥା କହିପାରିବା, ବେଖାତିରର ମନୋଭାବ, ପ୍ରଶାସନିକ ଅଧିକାରୀଙ୍କୁ ନ ମାନିବା, ଆଇନ କାନୁନକୁ ବୋଧହୁଏ ସବୁ ଭୁଲିଯିବା, କାହା ଛତ୍ରଛାୟା ତଳେ ଏଭଳି ଜଘନ୍ୟ ଅପରାଧ କରିବା ପାଇଁ ପଛଉନାହାନ୍ତି। ଯେଉଁଭଳି ଭାବରେ ଯୁବକମାନଙ୍କର କଥା କହିପାରିବା, ହୁଏତ ସେମାନେ ଗାଡ଼ି ମାଲିକ ମଧ୍ୟ ହୋଇଥାଇପାରନ୍ତି, କିନ୍ତୁ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ସତ୍ୟତା ସାମ୍ନାକୁ ଆସିବ। ଏବଂ ସତ୍ୟବାଦୀ ଥାନା ଅଧିକାରୀଙ୍କର ହସ୍ତକ୍ଷେପ ପରେ ସେଠି ବୁଝାସୁଝା କରିଥିଲେ ଏବଂ ଗାଡ଼ି ଜଣେ ବି ମଧ୍ୟ ଯେଉଁ 5 ଜଣଙ୍କୁ ଧରିବା ଭିତରେ ଜଣେ ମଧ୍ୟ ଗାଡ଼ିରୁ ଓହ୍ଲାଇ ପଳେଇ ଯାଇଥିଲେ, ତାଙ୍କ ଉପରେ ବି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ଆକୁ ନେଇକି ଗୋଟେ କେଉଁଠି ନା କେଉଁଠି ଗୋଟେ ସତ୍ୟବାଦୀର ଗୋଟେ ବଡ଼ ଆଲୋଚନାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି କି କେଉଁଭଳି ଭାବରେ ଦେଖନ୍ତୁ ଗୋଟେ ଅରାଜକତାର କଥା ଆମେ କହିପାରିବା, ଭୟ କରୁନାହାନ୍ତି ପ୍ରଶାସନ ଅଧିକାରୀଙ୍କୁ, ପ୍ରଶାସନକୁ ଭୟ କରୁନାହାନ୍ତି, କାହିଁକି ଏଭଳି ଘଟଣା ଘଟାଉଛନ୍ତି ତାପରେ ବି ମଧ୍ୟ ଚିନ୍ତା ପ୍ରଶାସନ ତରଫରୁ ଚିନ୍ତା କରିବା ଆବଶ୍ୟକ, କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ହାୱା ଗାଡ଼ିରେ ବାଲି ଟ୍ରକ୍ରେ ଏବଂ ପଥର ମଧ୍ୟ ଚାଲାଣ ହେଉଛି। ତା ଭିତରୁ ସମସ୍ତେ ଯେ ଏଭଳି ବେଆଇନ ଭାବରେ କରୁଥିବେ ତା ମଧ୍ୟ ଠିକ୍ ନୁହେଁ। ଯେଉଁମାନଙ୍କୁ ଧରି ପଚରା ଉଚରା କରିବା ଏବଂ ତା ଉପରେ ତଦାରଖ କରିବା ବୋଧହୁଏ ମହଙ୍ଗା ପଡ଼ିଲା ଅତିରିକ୍ତ ତହସିଲଦାରଙ୍କୁ, ଯେଉଁଥିପାଇଁ ସେ ଦୁର୍ବ୍ୟବହାର ଶିକାର ହେଲେ। ଘଟଣା ଯାଇ ଥାନାରେ ପହଞ୍ଚିଲାଣି, କିନ୍ତୁ ଯାହା ବୁଦ୍ଧିଜୀବୀମାନଙ୍କର ଦାବି, ସତବାଦୀ ଅଞ୍ଚଳର ବରିଷ୍ଠ ନାଗରିକଙ୍କର କଥା ଆମେ କହିପାରିବା, ସେମାନେ ବି ମଧ୍ୟ ଧୀରେ ଧୀରେ ସ୍ୱର ଉତ୍ତୋଳନ କଲେଣି। ଏ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
କଠିନରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁଭଳି ଭାବରେ ଆଇନକୁ ଏମାନେ ଆଖିଠାର ମାରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ଅଧିକାରୀମାନଙ୍କୁ, ତାକୁ ନେଇ ଯଦି ବଡ଼ ପଦକ୍ଷେପ ନ ନିଆଯାଏ ଏବେଠାରୁ, ତାହେଲେ ଆଗକୁ ଭୟ କରିବେ ନିଶ୍ଚିତ ଭାବରେ ସରକାରୀ ବାବୁ। ସେଇଭଳି ଭାବରେ କଳା କାରନାମା ଏବଂ ଯେଉଁଭଳି ଭାବରେ ଚୋରା ଚାଲାଣକୁ ରୋକିବା ପାଇଁ ବୋଧହୁଏ ଆଉ ମନଉଣା କରିପାରନ୍ତି ବୋଲି ଯାହା ଆଲୋଚନା ହେଉଛି ସତ୍ୟବାଦୀ ଅଞ୍ଚଳରେ।
ଏବଂ ବାଲି ମାଫିଆମାନେ କାହିଁକି ଏମିତି ନାଲି ଆଖି ଦେଖାଉଛନ୍ତି? ଯଦି ଯାଞ୍ଚ ହେଉଛି ଏବଂ ଯାଞ୍ଚରେ ସହଯୋଗ କରିବା କଥା, ଯେମିତି ଆପଣ କହୁଥିଲେ ଯେ ସବୁ ଯେ ବେଆଇନ ବାଲି ଚାଲାଣ ହେଉଛି ତାହା ନୁହେଁ, ଏବଂ ଯେଉଁ ଜାଗାରେ ବାଲି ଚାଲାଣ ସନ୍ଦେହ ହେଉଛି ସରକାରୀ ଅଧିକାରୀଙ୍କ, ସେଠି ସେମାନେ ଯାଞ୍ଚ କରୁଛନ୍ତି ଏବଂ ଏ ଭିତରେ କେଉଁଠି ନା କେଉଁଠି ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ବେଆଇନ ଭାବେ ବାଲି ଚାଲାଣ କରୁଛନ୍ତି ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଗକୁ ଏ ଚଢ଼ାଉ ବା ରେଡ୍ କେତେ ଦୂର ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ ଗୋଟେ ପ୍ରକୃତ ଘଟଣାଟି ମଧ୍ୟ ଆପଣ ଯାହା ବି ଉଠେଇଲେ, ଘଟଣା ସତ୍ୟ କି ଯଦି ଆପଣ ଠିକ୍, ଆପଣଙ୍କର ଯଦି କାଗଜପତ୍ର ଠିକ୍, ତାହେଲେ ସମ୍ମୁଖୀନ କରନ୍ତୁ। ଯେଉଁ ଇନକ୍ୱାରି କରାଯାଉଛି, ପ୍ରଶାସନିକ ଅଧିକାରୀ ଯାହା ଅନୁଦାନ କରୁଛନ୍ତି ତାଙ୍କୁ ସହଯୋଗ କରନ୍ତୁ। କାରଣ ହଜାର ହଜାର ସଂଖ୍ୟା ଗାଡ଼ି ଭିତରୁ କାହିଁକି କିଛି ଗାଡ଼ିଙ୍କୁ ଅଧିକାରୀମାନେ ଧରୁଛନ୍ତି? ତହସିଲଦାରଙ୍କ କଥା କହିପାରିବା, ଅତିରିକ୍ତ ତହସିଲଦାରଙ୍କର କଥା କହିପାରିବା। ଦୀର୍ଘ 4 ମାସ ଭିତରେ 200ରୁ ଅଧିକ ବେଆଇନ ଭାବରେ ବାଲି ଏବଂ ପଥର ବୋଝେଇ ଟ୍ରକ୍ ଚାଳନାଙ୍କ ଟ୍ରକ୍ ଗାଡ଼ିଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପାଖାପାଖି ଆମେ କହିପାରିବା ଲକ୍ଷାଧିକ ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରି ଦିଆଯାଇଛି। କିନ୍ତୁ ସେଇଭଳି ଯଦି ସରକାରୀ ସ୍ତରରେ ନିୟମ ମାନି ଜଣେ ଅତିରିକ୍ତ ତହସିଲଦାର ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି, ସକାଳୁ ଉଠି ଯଦି ଗାଡ଼ିକି ଯାଞ୍ଚ କରିବା ପାଇଁ କରୁଛନ୍ତି, ସେତେବେଳେ ଆପଣମାନେ ସେଥିରେ ସହଯୋଗ କରିବା ନିହାତି ଆବଶ୍ୟକ। କିନ୍ତୁ ସହଯୋଗ କରିବା ପରିବର୍ତ୍ତେ ତାଙ୍କୁ ଦୁର୍ବ୍ୟବହାର କରିବା ଏବଂ ଭୟଭୀତ କରାଇବା, ଏ ନା କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ବାଚୀ ସୃଷ୍ଟି ହେଇଛି ସରକାରୀଙ୍କ କ୍ଷେତ୍ରରେ ଏବଂ ଯେଉଁ ସେଇଥିପାଇଁ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ
ଦେଖିବାର କଥା ଯେ ଆଗକୁ କେମିତି ଯେଉଁମାନେ ବାଲି ମାଫିଆମାନେ ଦୁର୍ବ୍ୟବହାର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି ଆକ୍ସନ ହେଉଛି ଏବଂ ଏ ଯେଉଁ ରେଡ୍ ଧାରା ଆମେ ଦେଖୁଛେ, ଯେଉଁ ଚଢ଼ାଉ ଧାରା ଦେଖୁଛେ ଯେ କିଭଳି ଭାବରେ ବେଆଇନ ବାଲି ଚାଲାଣ ବା ପଥର ଚାଲାଣ ଉପରେ ରୋକ ଲଗାଯାଇ ପାରିବ, ତାକୁ ନେଇକି ସରକାରୀ ଅଧିକାରୀଙ୍କ ଯେଉଁ ରେଡ୍ର ଧାରା ଆଗକୁ କେମିତି ବଢ଼ୁଛି ତାହା ମଧ୍ୟ ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅରୁଣ ରାଉତ ଆମ ସହିତ ସତ୍ୟବାଦୀରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ। ସମୟ।